Hi everyone, welcome back to Odisha Lamp. Dear student, today we are discussing about the plus 3 5 semester economics honors core 12. ଆପଣଙ୍କ କୋର୍ ପେପର 12ର ଆମେ କ୍ୱେଶ୍ଚନ୍ ପେପର ଡିସ୍କସନ୍ କରିବା, ଯାହାକି ଆପଣଙ୍କ ଲଙ୍ଗ କ୍ୱେଶ୍ଚନ୍ ରହିବ। ଆଜିର କ୍ୱେଶ୍ଚନ୍ ସବୁ ଲଙ୍ଗ କ୍ୱେଶ୍ଚନ୍ ରହିବ। କାଲି ଆପଣଙ୍କ ଏକ୍ଜାମ୍ ଅଛି ଯେଉଁ ବିକ୍ରମ ଦେବ ୟୁନିଭର୍ସିଟିର ହେଲା, ସେମାନଙ୍କ ପାଇଁ ମଧ୍ୟ ଆଉ ଓଡ଼ିଶାର ସମସ୍ତ ୟୁନିଭର୍ସିଟି ପାଇଁ ଏଇଟା ଲାଗୁ ହେବ, କାର୍ଯ୍ୟ କରିବ ହେଲା। ସମସ୍ତେ ପଢ଼ିପାରିବେ, ସବୁ ୟୁନିଭର୍ସିଟିର ପିଲାମାନେ ପଢ଼ିପାରିବେ। ଦେଖନ୍ତୁ, ଫାଷ୍ଟ ଆପଣଙ୍କ କ'ଣ ଏଇଟା +3 5 ସେମିଷ୍ଟାର ଯେଉଁଟା କହିଲେ ଇକୋନୋମିକ୍ସ ଅନର୍ସର କୋର୍ ପେପର 12ର ହେଲା, କୋର୍ 12 ବା XII ବୋଲି କହିପାରିବା ହେଲା। ତାପରେ ଏଇଟା ଆପଣଙ୍କ ଅଲ୍ ୟୁନିଭର୍ସିଟି ଓଡ଼ିଶା, ଯାହାକି ଆପଣଙ୍କ ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀ ସିଲେକ୍ଟିଭ ଗୁଡ଼ାକ ୟୁଜ୍ କରିପାରିବେ ନିଜ ଏକ୍ଜାମ୍ ପାଇଁ, ପ୍ରିପାରେସନ୍ ପାଇଁ। ଏଇଟା 2025-26 ଇୟର ପାଇଁ ହେଲା। 7 ମାର୍କ କ୍ୱେଶ୍ଚନ୍ ସବୁ ରହିବ। କ'ଣ ସବୁ କ୍ୱେଶ୍ଚନ୍ ଚାଲନ୍ତୁ ଡିସ୍କସନ୍ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ରହିବ, what is meant by economic development? Explain the main elements of economic development. Economic development କହିଲେ କ'ଣ ବୁଝ? ତାର ଯେଉଁ ମୌଳିକ କର୍ତ୍ତବ୍ୟ ବା ମୌଳିକ ବୈଶିଷ୍ଟ୍ୟ ଅଛି, ସେଗୁଡ଼ିକ ଇକୋନୋମିକ ଡେଭଲପମେଣ୍ଟର ସେଇଟା ଏକ୍ସପ୍ଲେନ୍ କର ବୋଲି କହିଛି। ଏଇଟା ଆପଣଙ୍କ ଲଙ୍ଗ କ୍ୱେଶ୍ଚନ୍, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆପଣଙ୍କ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଏକ୍ଜାମରେ ଆସିଛି। ଯେହେତୁ ଆପଣଙ୍କ NEP ଲାଗୁ ହେଇନାହିଁ, ଏଇ କ୍ୱେଶ୍ଚନ୍ ମାନେ ଆସିବାର 100% ଚାନ୍ସ ରହିଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିବ, critically examine Rostow stage of economic growth. How does this approach contrast with the new classical view presented by the Solow growth model? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ। ତାପରେ ଆପଣଙ୍କ ମାର୍କ୍ସିଆନ ଥିଓରିର ଗୋଟେ ଆପଣଙ୍କ ସିଲେକ୍ଟିଭ ଆସିବ ହେଲା। ମାର୍କ୍ସିଆନ ଥିଓରିର ଆପଣଙ୍କ ମୁଁ ଲେଖିଦଉଛି, ଏଠି ଉପରେ ଲେଖିଦଉଛି, ତଳେ ଲେଖିଦଉଛି ମାର୍କ୍ସିଆନ ଥିଓରି। ମାର୍କ୍ସିଆନ ଥିଓରି ଏଇଟା ଗୋଟେ ପଢିକି ଯିବେ। ମାର୍କ୍ସିଆନ ଥିଓରିର ଗୋଟେ ନିହାତି କ୍ୱେଶ୍ଚନ୍ ଆସିବ ହେଲା। ତାପରେ ଆପଣଙ୍କୁ 3 ନମ୍ବର କ୍ୱେଶ୍ଚନ୍ କ'ଣ ରହିବ? 3 ନମ୍ବର କ୍ୱେଶ୍ଚନ୍ ରହିବ, how is income inequality measured? Elaborate on the significance of the Lorenz curve and Gini coefficient. Gini coefficient ଆଉ ଲୋରେନ୍ସ କର୍ଭ କ'ଣ? କୁଜନେଟ୍ ଇନଭର୍ଟେଡ୍ you hypothesis ବୋଲି ବି ଆପଣଙ୍କ ଦେଇପାରେ କ୍ୱେଶ୍ଚନରେ। ଏଇ କ୍ୱେଶ୍ଚନଟା ଆପଣଙ୍କ ବୋଥ୍ ଆର୍ ସେମ୍ ହେଲା। In assessing and tracking development ହେଲା, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିବ। ତାପରେ ନେକ୍ସଟ କ୍ୱେଶ୍ଚନ ରହିବ 4 number, analyze the role of markets in the development process. Explain the concept of market failure and government failure and discuss the reasons for the limitation of, sorry, limitation and discuss the reason for the limitation of markets in LDCs ହେଲା। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ରହିବ। ତାପରେ ନେକ୍ସଟ କ୍ୱେଶ୍ଚନ ଆପଣଙ୍କର ରହିବ, ଯେଉଁଟାକି ଶେଷ ପ୍ରଶ୍ନ ରହିବ ହେଲା। ଶେଷ ପ୍ରଶ୍ନ ରହିବ କ'ଣ ସେ କ୍ୱେଶ୍ଚନ ଦେଖନ୍ତୁ। ଫାର୍ଷ୍ଟ ସେ କ୍ୱେଶ୍ଚନଟା ହେଲା, differentiate between economic growth and economic development. Explain the key characteristics of underdeveloped countries, ଯାହାକି ଆପଣଙ୍କ ଅଣ୍ଡର ଡେଭଲପଡ କଣ୍ଟ୍ରିକୁ ଆପଣ କ'ଣ ସର୍ଟରେ UDCS ବୋଲି କୁହାଯାଏ ହେଲା। And discuss the measures used for their development such as PQLI, SDI ଆଉ SDI ଆଉ କ'ଣ GDI। ଏଇସବୁ କ୍ୱେଶ୍ଚନ୍ ଆସିବ। ତ ଆପଣଙ୍କ ଏଇଟା ସର୍ଟ କ୍ୱେଶ୍ଚନରେ ବି ଆସିପାରେ, 2 ମାର୍କିଆ 3 ମାର୍କିଆରେ ଆସିପାରେ। SDI, PQLI, GDI ଏଇଟା ମାନେ କ'ଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମାନେ ରହିବ। ତ ଏଇ ଥିଲା ଆଜିର ପ୍ରଶ୍ନ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ, ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ସେଟ୍ କରିଦେବେ, ଯାହାକି ଆପଣଙ୍କର ଆଗକୁ ଯେଉଁ ବି ପ୍ଲସ୍ ଥ୍ରୀର ସେମିଷ୍ଟାର ଅନୁଯାୟୀ ଆପଣଙ୍କ ଇକୋନୋମିକ୍ସ ଅନର୍ସର ସିଲେକ୍ଟିଭ୍ କ୍ୱେଶ୍ଚନ୍ ଅପଲୋଡ଼ ହେବ, ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ଜରିଆରେ ଏ ଚ୍ୟାନେଲରେ ପାଇପାରିବେ। ଆଗକୁ କେଉଁ ସେମିଷ୍ଟାର ସିଲେକ୍ଟିଭ୍ କ୍ୱେଶ୍ଚନ୍ ଆଣିବା, କମେଣ୍ଟ କରି ଜଣାନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ରାଧେ ରାଧେ।